ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି କୃଷି ବିଜ୍ଞାନ କେନ୍ଦ୍ର ଗୁଣୁପୁର ଆନୁକୂଲ୍ୟରେ ଓଡ଼ିଶା ମିଲେଟ୍ ମିଶନର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଚାଷ ଓ ଚାଷୀଙ୍କୁ ବାନ୍ଧି ରଖିବାର ଏହି ଅଭିନବ ପ୍ରୟାସ ଯୋଗୁଁ ଚାଷୀ ବହୁତ ଖୁସି। ଚାଷୀର ଖର୍ଚ୍ଚ ଓ ପରିଶ୍ରମ କିପରି ଯନ୍ତ୍ର ମାଧ୍ୟମରେ ଲାଘବ କରାଯାଇପାରିବ, ତାହା ମାଣ୍ଡିଆ ଓ ମକା ଅମଳ ଯନ୍ତ୍ର ମାଧ୍ୟମରେ ଚାଷୀଙ୍କୁ ପ୍ରଦାନ କରାଯାଇଥିଲା। ଗୁଣୁପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଏଇଟା ୱାଟରସେଡ୍ ଅର୍ଗାନାଇଜେସନ୍ ଟ୍ରଷ୍ଟ, ପୁନେ ଆମର ହେଡ଼୍ ଅଫିସ୍। ଏଇଠି ଓଡ଼ିଶାରେ ଆମେ ଗୁଣପୁର, ଚିକିଟି ଆଉ ଦିଗପହଣ୍ଡି ତଥା ରାୟଗଡ଼ା, ଗଞ୍ଜାମ ଜିଲ୍ଲାରେ ଚାଷୀମାନଙ୍କ ପାଇଁ କିଛି ଜୀବିକା ଉନ୍ନତି ଉପରେ କାର୍ଯ୍ୟକ୍ରମ ହାତକୁ ନେଇକି କାର୍ଯ୍ୟକ୍ରମ ଚାଲୁ ରଖିଛୁ। ବର୍ତ୍ତମାନ ଆମର ଦିଗପହଣ୍ଡି ଆଉ ଚିକିଟି ବ୍ଲକର ଚାଷୀମାନେ ଏଠି ଆମର ଗୁଣପୁର ବ୍ଲକରେ କରାଯାଇଥିବା ୱାଟରସେଡ୍ ଅର୍ଗାନାଇଜେସନ୍ ଟ୍ରଷ୍ଟ ଦ୍ୱାରା କାର୍ଯ୍ୟକ୍ରମକୁ ଦେଖିକି କିଛି ଶିକ୍ଷା ଅନୁଭବ କରିବା ପାଇଁ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ କୃଷି ବିଜ୍ଞାନ କେନ୍ଦ୍ର ଗୁଣପୁରଠାରେ ସେମାନଙ୍କୁ ଗୋଟେ ମାଣ୍ଡିଆ ଆଉ ମକା କେମିତି ସହଜରେ ଅମଳ ହେଇପାରୁଛି ଯନ୍ତ୍ରପାତି ସାହାଯ୍ୟରେ ବା ଡ୍ରଜରୀ କମେଇକିରି, ତାଙ୍କର ପରିଶ୍ରମ କମେଇକିରି କେମିତି ସେମାନେ ସହଜରେ କମ୍ ସମୟ ଭିତରେ ଅମଳ କରିପାରୁଛନ୍ତି, ଏଇଟା କୃଷି ବିଜ୍ଞାନ କେନ୍ଦ୍ରରେ ସେମାନଙ୍କୁ ପ୍ରଦର୍ଶନ କରାଯାଇଥିଲା, ଯାହାକି ସେମାନେ ଉପଲବ୍ଧି କରୁଛନ୍ତି ଯେ ଏହାଦ୍ୱାରା ସେମାନଙ୍କର ଅନେକ ମାତ୍ରାରେ ଡ୍ରଜରୀ କମିପାରିବ, ପରିଶ୍ରମ କମିପାରିବ ଆଉ ସେମାନେ ଏଥିରୁ ଉପକୃତ ହେଇପାରିବେ। ଧନ୍ୟବାଦ।
ସାର୍, ଆଜି ଆପଣଙ୍କର ଏ ଯେଉଁ ଚାଷୀମାନଙ୍କୁ ତାଙ୍କ ଶ୍ରମ ଲାଘବ ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଏଥିରେ ଆପଣ କେତେ ଦୂର ସଫଳତା ପାଇଛନ୍ତି ବୋଲି ଭାବୁଛନ୍ତି?
ହଉ, ନମସ୍କାର। ମୋର ହେଉଛି ଅମିତ ଜ୍ୟୋତି ମାଝୀ। ମୁଁ ଆମର କୃଷି ବିଜ୍ଞାନ କେନ୍ଦ୍ର ରାୟଗଡ଼ାର ମୁଁ କୃଷି ଯନ୍ତ୍ରପାତି ବୈଜ୍ଞାନିକ। ଆକ୍ଚୁଆଲି ଆଜି ଆମର ଆଜି ଦିନରେ ଆମର ଯେଉଁ ମକା ଛଡ଼ା ଯନ୍ତ୍ର ଆମର ଯେଉଁ ଆଜି ଡେମନଷ୍ଟ୍ରେସନ୍ ହେଇଥିଲା, ଯେଉଁ ଆମ ପାଖାପାଖି ଚାରିଟା ବ୍ଲକରୁ ଆମେ 15 ଜଣ, 20 ଜଣ ଉପରେ ଆମେ ଚାଷୀଙ୍କୁ ଡାକିଥିଲୁ। ଆମର ଆଜି ଏଇ ଦିନରେ ଆଜି ଆମର ମକା ଛଡ଼ା ଯନ୍ତ୍ର, ତା ସଙ୍ଗେ ସଙ୍ଗେ ମାଣ୍ଡିଆ ଛଡ଼ା ଯନ୍ତ୍ର ମଧ୍ୟ ଡେମନଷ୍ଟ୍ରେସନ୍ ହେଇଛି। ତ ଏଇ ଡେମନଷ୍ଟ୍ରେସନରେ ଯେଉଁ ଯୋଗ ଦେଇଥିବା ଚାଷୀମାନେ, ସେମାନେ ତାଙ୍କର ସ୍ୱ ଚକ୍ଷୁରେ ଦେଖିଛନ୍ତି କି କେଉଁ ଭଳିଆ ଯେଉଁ ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ରେ ଯେଉଁ ଭଳିଆ ସେମାନେ ହାରଭେଷ୍ଟିଂ କରୁଥିଲେ, ଥ୍ରେସିଂ କରୁଥିଲେ, ହାରଭେଷ୍ଟିଂ ପରେ ଯେଉଁ ଥ୍ରେସିଂ କରୁଥିଲେ, ଯେଉଁ ଯେତିକି ତାଙ୍କର ଖର୍ଚ୍ଚ ହେଉଥିଲା କିମ୍ବା ଯେତିକି ଶ୍ରମ ସେମାନେ ପରିଶ୍ରମ କରୁଥିଲେ ଆଉ ଯେତିକି ସମୟ ତାଙ୍କର ନଷ୍ଟ ହେଉଥିଲା, ଏଇ ଯନ୍ତ୍ରରୁ ସେମାନେ ଜାଣିବାକୁ ପାଇଲେ ଯେ ମାନେ ତାଙ୍କର ବହୁତ ଅଳ୍ପ ପଇସାରେ, ଅଳ୍ପ ଖର୍ଚ୍ଚରେ ଆଉ ଅଳ୍ପ ସମୟରେ, ଅଳ୍ପ ପରିଶ୍ରମରେ ସେମାନେ କେମିତି ତାଙ୍କର ଅମଳ କରିପାରୁଛନ୍ତି। ରାଗି ଆମ ଯେଉଁ ଆଜି ରାଗି ଥ୍ରେସର ହେଇଥିଲା ଆଉ ଏବଂ ମକା ଛଡ଼ା ଯନ୍ତ୍ର, ଆମର ରାଗି ଥ୍ରେସରରେ ସେମାନେ ଯେଉଁ ଘଣ୍ଟାକୁ ସେମାନେ ଖର୍ଚ୍ଚ କରୁଥିଲେ, ତାଙ୍କର ଯେଉଁ 4-5 କେଜି ଅମଳ କରିକି ଯେତିକି ପରିଶ୍ରମ ଖର୍ଚ୍ଚ କରିକି ଯେଉଁ ଅମଳ କରୁଥିଲେ, କିନ୍ତୁ ଏଇ ମେସିନ୍ ସାହାଯ୍ୟରେ ସେମାନେ ଘଣ୍ଟାକୁ 90 କେଜିରୁ 100 କେଜି ଅମଳ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଯେଉଁ ଆମର ଯେଉଁ ମକା ଛଡ଼ା ଯନ୍ତ୍ରରେ ସେମାନେ ଘଣ୍ଟାକୁ 120 କେଜି ପର୍ଯ୍ୟନ୍ତ ଅମଳ କରିପାରୁଛନ୍ତି, ଯାହାକି ତାଙ୍କ ହାତ ସାହାଯ୍ୟରେ ସେମାନେ ହାତକୁ କଷ୍ଟ ଦେଇକି ସେମାନେ ଘଣ୍ଟାକୁ 4ରୁ 5 କେଜି ମକା ଅମଳ କରୁଥିଲେ। କିନ୍ତୁ ଆଜିର ଏଇ ଶିବିରରେ, ଏ ପ୍ରଶିକ୍ଷଣ ଶିବିରରେ ସେମାନେ ବହୁତ ଖୁସି ଅଛନ୍ତି, ଯେଉଁଟା ଶ୍ରମ ଲାଘବରେ ସେମାନେ ବହୁତ ଶ୍ରମ ଲାଘବ କରିଛନ୍ତି ଏବଂ ତାଙ୍କର କ'ଣ କି ଏକ୍ସପିରିଏନ୍ସରୁ ସେମାନେ କହିଛନ୍ତି ଯେ ବହୁତ ଖୁସି ଲାଗୁଛି ଏଇ ଯନ୍ତ୍ର ଆମ ସାମ୍ନାରେ ଦେଖିକି ଆଉ ତା'ର ପ୍ରଶିକ୍ଷଣ ଦେଖିକି। ହଉ।
ଧନ୍ୟବାଦ।